ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମ ହେଡଲାଇନ୍ସ। ଏଥର ଦୀପାବଳିରେ 2 ଘଣ୍ଟା ଫୁଟିବ ବାଣ। ଦୀପାବଳି ପୂର୍ବରୁ ଜାରି ହେଲା ଗାଇଡଲାଇନ୍। ସନ୍ଧ୍ୟା 7ରୁ 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଜାରି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଗଣ ଦୁଷ୍କର୍ମ ଘଟଣା। ଜଣେ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଦୁର୍ଗାପୁର ଡିସିପି ଏବଂ ତଦନ୍ତକାରୀ ଅଧିକାରୀ ଉପସ୍ଥିତ। ସେପଟେ ଗଣଦୁଷ୍କର୍ମ ଘଟଣାରେ ପ୍ରମାଣ ସଂଗ୍ରହରେ ଲାଗିଛି ଏସ୍ଆଇଟି ଟିମ୍। ବରଗଡ଼ ପାଣିଛତର ଜରମୁଣ୍ଡା ରାସ୍ତାରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତକ ଭୀମ ବିଶ୍ୱାଳ ବୋଲି ସୂଚନା। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ। ହତ୍ୟା ସନ୍ଦେହ। ଘଟଣାସ୍ଥଳରୁ ମୃତଦେହ ଜବତ କରି ପୋଲିସର ଛାନଭିନ। ଗଞ୍ଜେଇ କାରବାରରେ ଆଶା ଦିଦି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଦ୍ମତୋଲି ଗାଁରୁ 22 କେଜି ଗଞ୍ଜେଇ ଜବତ, 3 ଗିରଫ। ମଧ୍ୟପ୍ରଦେଶକୁ ଚୋରା ଚାଲାଣ ପାଇଁ ପ୍ରସ୍ତୁତି ବେଳେ ଚଢ଼ାଉ। ପୋଲିସର ଅଧିକ ତଦନ୍ତ ଜାରି। ରାଜ୍ୟରୁ ଫେରୁଛି ମୌସୁମୀ। 6 ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ଆଗାମୀ 2ରୁ 3 ଦିନ ଆଉ କିଛି ଜିଲ୍ଲାରୁ ମୌସୁମୀ ଫେରିବା ପାଇଁ ରହିଛି ଅନୁକୂଳ ପାଗ। ସେପଟେ 5 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଚେତାବନୀ ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସିଲା ବାଣ ଫୁଟା ପାଇଁ ସରକାରୀ ଗାଇଡଲାଇନ୍। ଏଥର ବି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନି କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଯେପରି ଶବ୍ଦ କି ବାୟୁ ପ୍ରଦୂଷଣ ନ ହୁଏ, ତାହାର ତଦାରଖ କରିବାକୁ ଏସ୍ପି ଏବଂ ଜିଲ୍ଲାପାଳମାନଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଚିଠି କରାଯାଇଛି। ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, କଳିଙ୍ଗନଗର ଓ ତାଳଚେର ପରି ସହରକୁ ସ୍କାନରରେ ରଖାଯାଇଛି। ଏଥର ଦୀପାବଳିରେ 7ଟାରୁ 9ଟା ଯାଏଁ ବାଣ ଫୁଟାଇ ପାରିବେ ଲୋକେ। ଦୀପାବଳିରେ ବାଣ ଫୁଟାଇବା ପାଇଁ 16 ସୂତ୍ରୀ ପରାମର୍ଶମୂଳକ ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସବୁଜ ବାଣ ଶବ୍ଦ କି ବାୟୁ ପ୍ରଦୂଷଣ କରେନି। ବାଣର ଶବ୍ଦ 125 ଡିବିରୁ ଅଧିକ ହୋଇପାରିବ ନାହିଁ। ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷା ସଂସ୍ଥା, କୋର୍ଟ, ଧାର୍ମିକ ସ୍ଥାନ, ଲାଇସେନ୍ସ ଜୋନ୍ର 100 ମିଟର ଦୂରତା ଭିତରେ ବାଣ ନ ଫୁଟାଇବାକୁ ନିର୍ଦ୍ଦେଶ ରହିଛି। ସେପରି ଦୋକାନ, ଅଗ୍ନିପ୍ରବଣ ସ୍ଥାନ, ରାସ୍ତା ଓ ଅଧିକ ଯାତାୟାତ ସ୍ଥାନରେ ବାଣ ଫୁଟାଇବାକୁ ମଧ୍ୟ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣଠାରୁ ଦୂରରେ ରହିବା ଉଚିତ। ବାଣରେ ବେରିୟମ ଏବଂ ଅନ୍ୟାନ୍ୟ ନିଷିଦ୍ଧ ରାସାୟନିକ ଦ୍ରବ୍ୟ ବ୍ୟବହାର ହୋଇପାରିବ ନାହିଁ। ନିୟମ ଖିଲାପ କଲେ 2000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ନିୟମାବଳୀକୁ କଡ଼ାକଡ଼ି ପାଳନ କରିବା ଦିଗରେ ଏସ୍ପି ଏବଂ ଜିଲ୍ଲାପାଳମାନଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଚିଠି କରାଯାଇଛି। ତେବେ ବାଣଠାରୁ ଦୂରରେ ରହି ଦୀପାବଳିରେ କେବଳ ଦୀପ ଜଳାଇ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। କ୍ରାଇମ୍ ସ୍ପଟରେ ପହଞ୍ଚି ପୋଲିସ ତନାଘନା କରୁଛି। ଆଜି 5 ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି Durgapur police. Crime scene recreation ବେଳେ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ସାଙ୍ଗରେ ନେଇଛି ପୋଲିସ। ଘଟଣା ଦିନ କିଭଳି ପୀଡ଼ିତାଙ୍କୁ ଉଠାଇ ନେଇଥିଲେ, କେଉଁ ସ୍ଥାନକୁ ନେଇଥିଲେ, କ'ଣ କ'ଣ ଘଟିଥିଲା, ସେ ସବୁର ସିନ୍ ରିକ୍ରିଏସନ୍ କରାଯାଉଛି। ସେପଟେ ଗଣଦୁଷ୍କର୍ମ ଘଟଣାରେ ପ୍ରମାଣ ସଂଗ୍ରହରେ ଲାଗିଛି ଏସ୍ଆଇଟି ଟିମ୍। ଅଭିଯୁକ୍ତଙ୍କ ଘରେ ପହଞ୍ଚି ଅପରାଧ ସମୟରେ ବ୍ୟବହାର କରିଥିବା ପୋଷାକକୁ ଜବତ କରାଯାଇଛି। ବରଗଡ଼ରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା। ବରଗଡ଼ ସହର ଉପକଣ୍ଠ ପାଣିଛତର ଜରମୁଣ୍ଡା ରାସ୍ତାରେ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ଜରମୁଣ୍ଡା ଟାଙ୍ଗର ଟିକରାର ଭୀମ ବିଶ୍ୱାଳ ବୋଲି ସୂଚନା ମିଳିଛି। 2 ଦିନ ତଳେ ଅତାବିରା ଥାନା ଗୋଡ଼ଭଗା ନିକଟ ସତୀଜୋର ପାଖରେ ଟେଲର ମାଷ୍ଟରଙ୍କୁ ହତ୍ୟା ଘଟଣାର ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନଥିବା ବେଳେ ଆଜି ବିଚ୍ ରାସ୍ତାରେ ଆଉ ଏକ ହତ୍ୟାକାଣ୍ଡ ବରଗଡ଼ରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଆଜି ଆମର ଧନୁଯାତ୍ରାର ପ୍ରିପାରେଟିଭ ମିଟିଂ ଥିଲା, ସମସ୍ତେ ଆସିଥିଲେ। ଆଉ ଏ ଜାଗାରେ ଯେହେତୁ ଲ୍ୟାଣ୍ଡ ସେମାନେ ଦଉଛନ୍, ବଟ୍ ସେଟା ଟେଣ୍ଡର ଆକାରରେ ଯାଉଛି, ତ କହିକି ସବୁ ଜାଗା ମତଲବ ଆପଣଙ୍କର ଯାହା ବି ସେ ଖାଇବା ଜିନିଷର ବି ପ୍ରାଇସ୍ ହାଇକ୍ ହଉଛେ, ଆପଣ ଯେନ୍ ଜାଏଣ୍ଟ ହ୍ୱିଲ୍ ମାନେ ବଡ଼ ଦୁଲି ଯେନ୍ଟା କହୁଛନ୍, ତାର ବି ପ୍ରାଇସ୍ ହାଇକ୍ ରହୁଛେ। ତ ନିଶ୍ଚିତ ଭାବେ ଆମର ଯେନ୍ ଅର୍ବାନ ଏରିଆ ତ ନାଇଁ କହିପାରେ, କାହିଁକି ଧନୁଯାତ୍ରା ବେସିକାଲି ରୁରାଲ ଏରିଆରୁ ବହୁତ ଲୋକ ଦେଖି।
ଅଧିକ ସୂଚନା ପାଇଁ ବରଗଡ଼ ରହିଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ ରହିଛନ୍ତି। ଚିତ୍ତରଞ୍ଜନ, କେଉଁ କାରଣ ପାଇଁ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେ ନେଇ କୌଣସି ସୂଚନା ଆସୁଛି କି?
ଦେଖନ୍ତୁ ଯେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ପୋଲିସ ତାର ତଦନ୍ତ ଚଲେଇଛି। ସାଇଣ୍ଟିଫିକ ଟିମ୍ ଆସୁଛନ୍ତି ଏବଂ ଅନୁସନ୍ଧାନୀ କୁକୁର ଡକା ହେଇଛି ଏବଂ ଅନୁସନ୍ଧାନୀ କୁକୁର ଆସି ସାରିଲା ପରେ ତାର ସଠିକ ରିପୋର୍ଟ ଦେବା ପାଇଁ ବରଗଡ଼ ପୋଲିସ ସୂଚନା ଦେଇଛନ୍ତି।
ନିହାତି ଭାବେ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି? ପୂର୍ବରୁ କୌଣସି ଗଣ୍ଡଗୋଳ କଥା କୁହାଯାଉଛି କି? କାହା ସହିତ ଶତ୍ରୁତା ରହିଥିଲା କି? ଶତ୍ରୁତା କାରଣରୁ ଏଭଳି ଭାବେ ଘଟିଛି?
ସେମିତି ତ କୌଣସି ଶତ୍ରୁତା ନଥିଲା, କିନ୍ତୁ ତାଙ୍କର ପରିବାର ଲୋକ ଯୋଉ ପ୍ରକାର ଅଭିଯୋଗ କରୁଛନ୍ତି ସେଇଟା ହେଲା ଗୋଟେ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଛନ୍ତି। ଆଉ କିନ୍ତୁ ଏଠି ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଏ ଅଞ୍ଚଳରେ ବରଗଡ଼ ଜିଲ୍ଲାରେ କ୍ରାଇମ ବଢି ଚାଲିଛି, ଯୋଉଟା କି ଏବେ ଗୋଟେ ଦିନ ହେଇନି। ଅତାବିରା ସାଇଡ, ଗୋଡ଼ଭଗା ସାଇଡରେ ଯୋଉଟା ରାସ୍ତା କଡ଼ରେ ଏମିତି ମୃତଦେହ ପଡି ରହିଥିଲା। ଏବେ ମଧ୍ୟ ଦେଖନ୍ତୁ, ଏଇ ବରଗଡ଼ ଜିଲ୍ଲା ପାଖରେ ପଡିଛି, ଗୋଟେ ହତ୍ୟାକାଣ୍ଡ ହେଇଛି, ରାତ୍ରି ସମୟରେ ହେଇଛି ବୋଲି କିଛି ସୂଚନା ମିଳୁଛି।
ନିହାତି ଭାବେ ୟା ପୂର୍ବରୁ ମଧ୍ୟ ଜଣେ ଟେଲର ମାଷ୍ଟରଙ୍କୁ ହତ୍ୟା କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଜଣେ ଯୁବକଙ୍କୁ ରାତିରେ ମଧ୍ୟ ହତ୍ୟା, ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସ ଘଟଣାର ସନ୍ଧାନ କରୁଛି ନା ନାହିଁ? କେଉଁ କାରଣ ପାଇଁ ଏଭଳି ଭାବେ ଘଟଣା ଘଟୁଛି ସେ ନେଇ କୌଣସି ପୋଲିସ ତରଫରୁ ପ୍ରତିକ୍ରିୟା ଆସୁଛି?
ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କାରଣ ଏଇଠି ମୁଖ୍ୟ ଭୂମିକା ରହୁଛି ଯେ ବରଗଡ଼ ଜିଲ୍ଲାରେ କ୍ରାଇମ ଯୋଉ ପ୍ରକାରରେ ବଢି ଚାଲିଛି, ଲୋକ କହିବା ଅନୁସାରେ ଲୋକ ଆଉ ବିଶ୍ୱାସ କରି ପାରୁନାହାନ୍ତି, ଲୋକ ବାହାରକୁ ବାହାରିବା ପାଇଁ ଆଉ ବିଶ୍ୱାସ କରୁନାହାନ୍ତି, କାହିଁକି ନା ସନ୍ଧ୍ୟା ହେଲେ ଲୋକେ ଜୀବନ ଉପରେ ତାଙ୍କର ବିପଦ ଥିବା ସୂଚନା ଦଉଛନ୍ତି।
ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଚିତ୍ତରଞ୍ଜନ, ଅଧିକ ସୂଚନା ଦେଉଥିଲେ। ଜଗତସିଂହପୁର ତରାସାହି ଦେବୀ ନଦୀ ବନ୍ଧ ନିକଟରୁ ଅଜଣା ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଆଜି ତରାସାହି ଦେବୀ ନଦୀ ବନ୍ଧ ନିକଟରେ ଏକ ଅଚିହ୍ନା ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ବାଲିକୁଦା ଅଗ୍ନିଶମ ବାହିନୀ ସମେତ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ପ୍ରକ୍ରିୟା ଚଳାଇଛି। କେଉଁ ପରିସ୍ଥିତିରେ ଯୁବକଙ୍କ ମୃତ୍ୟୁ ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଗମ୍ଭାରୀଡିହି ଗାଁରେ ଗତ ଜୁନ୍ ମାସ 28 ତାରିଖରେ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଦେବାଶିଷ ବାରିକଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏଥିସହ 25,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ 28 ତାରିଖ ଦିନ ଗମ୍ଭାରୀଡିହି ଗାଁର ମଞ୍ଜୁଲତା ପଟେଲ ଏବଂ ତାଙ୍କ ନାବାଳକ ପୁଅ ଗାଁ ନଳକୂପକୁ ପାଣି ଆଣିବା ପାଇଁ ଯାଇଥିବା ବେଳେ ସେହି ଗାଁର ଦେବାଶିଷ ବାରିକ ଗୋଟିଏ ଟାଙ୍ଗିଆରେ ମଞ୍ଜୁଲତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ମଞ୍ଜୁଲତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତକଙ୍କ ସ୍ୱାମୀ ଯାଦବ ପଟେଲ ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରି ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ମୋକଦ୍ଦମାରେ ସମୁଦାୟ 23 ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦ୍ୱିବେଦୀ ଆସାମୀ ଦେବାଶିଷ ବାରିକଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
28/6/2022 ଦିନ ପଦମପୁର ଥାନା ଅଧୀନସ୍ଥ ଗମ୍ଭାରୀଡିହି ଗ୍ରାମର ମଞ୍ଜୁଲତା ପଟେଲ ନିଜ ନାବାଳକ ପୁଅ ସହିତ ଗାଁ ନଳକୂଅକୁ ରୋଷେଇ କରିବା ପାଇଁ ପାଣି ଆଣି ଯାଇଥିଲେ। ଏହି ସମୟରେ ସେହି ଗାଁର ମୁଦାଲା ଦେବାଶିଷ ବାରିକ ପୂର୍ବରୁ ପ୍ରସ୍ତୁତ ହୋଇ ଯୋଜନାବଦ୍ଧ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟାଏ ଟାଙ୍ଗି ଧରି ମଞ୍ଜୁଲତା ପଟେଲକୁ ବାରମ୍ବାର ଟାଙ୍ଗିଆରେ ହାଣି ରକ୍ତାକ୍ତ କରିଦେଲା। ଦେହର 8ରୁ 10ଟା ଜାଗାରେ ସେ ରକ୍ତାକ୍ତ କରିଦେଲା। ମୁଣ୍ଡରେ, ବେକରେ, ଛାତିରେ, ପିଠିରେ, ଜଙ୍ଘରେ ସବୁ ଜାଗାରେ ମରିବା ପର୍ଯ୍ୟନ୍ତ ମାରିଲା।
କେନ୍ଦୁଝର ଜିଲ୍ଲାର ପାଖ ଛାଡ଼ୁନାହାନ୍ତି ହାତୀ। ଗତକାଲି ଜିଲ୍ଲା ଦୈତାରୀ ତାରିଣୀ ଟେଟ୍ ନିକଟସ୍ଥ ଘାଟି ରାସ୍ତାରେ 9ଟିକିଆ ହାତୀପଲ ରାସ୍ତା ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି। ଏହି ହାତୀପଲରେ 4ଟି କମ୍ ବୟସର ହାତୀ ରହିଥିବା ଦେଖିବାକୁ ମିଳିଛି। ତେବେ ହାତୀପଲ କାହାର କୌଣସି କ୍ଷୟକ୍ଷତି ଘଟାଇ ନଥିବା ବେଳେ ଏମାନେ ନିକଟସ୍ଥ ଯାଜପୁର ଜିଲ୍ଲା ଟମକା ଜଙ୍ଗଲକୁ ଚାଲି ଆସିଥିଲେ। ବୁଲାବୁଲି କରିବା ପରେ ପୁଣି ସେମାନେ ଟମକା ଜଙ୍ଗଲକୁ ଚାଲିଯାଇଥିବା କହିଛନ୍ତି ଦୈତାରୀ ରେଞ୍ଜର ବ୍ରହ୍ମାନନ୍ଦ ବେହେରା।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଅବ୍ୟବସ୍ଥା, ସମସ୍ତ ସୁବିଧା ଥାଇ ବି ରୋଗୀ ମେଡିକାଲ ସେବାରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଜଣେ ଦୁର୍ଘଟଣାଗ୍ରସ୍ତ ଗୁରୁତର ରୋଗୀଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏନେଇ ରୋଗୀଙ୍କ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ପହଞ୍ଚି ନଥିଲା। ସେପଟେ ମେଡିକାଲ ଦେୟଯୁକ୍ତ ଆମ୍ବୁଲାନ୍ସ ଗାଡ଼ି ଥାଇ ମଧ୍ୟ ନିରୀହ ଲୋକେ ସେବାରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ଚିକିତ୍ସାଳୟରେ ଦୁଇ ଦୁଇଟି ଆମ୍ବୁଲାନ୍ସ ଏବଂ ମହାପ୍ରଣୟ ଗାଡ଼ି ଥାଇ ମଧ୍ୟ ଲୋକେ ଜରୁରୀକାଳୀନ ମେଡିକାଲ ସେବାରୁ ବଞ୍ଚିତ ରହୁଛନ୍ତି। ଏପରିକି ଦାୟିତ୍ୱରେ ଥିବା ଉପଖଣ୍ଡ ମେଡିକାଲ ଅଧିକାରୀ ଅନେକ ସମୟରେ ଅନୁପସ୍ଥିତ ରହୁଥିବା ଅଭିଯୋଗ ହୋଇଛି। ତେବେ କାହା ସ୍ୱାର୍ଥରେ ଏହି ଆମ୍ବୁଲାନ୍ସ ଗାଡ଼ି ରହିଛି, ବ୍ୟବହାର ହେବ, ତାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଭାଙ୍ଗିଛି। ହଁ, ଆକ୍ସିଡେଣ୍ଟରେ। ଏଇଟା 3ଟା ଅଧେରେ ଏଇଟା ପହଞ୍ଚ ନାଇଁ। ହଁ, କରିଛନ୍ତି, ଫୁଲବାଣୀ ଟ୍ରାନ୍ସଫର୍ କରିଛନ୍ତି। ହଏ। ନାଇଁ।
ଆଜ୍ଞା, ଆମେ ସନ୍ଧ୍ୟା 5ଟାରୁ ଆସିଲୁଣି। ଆମକୁ ଫୁଲବାଣୀ ରେଫର କରିଦେଇଥିଲେ। 108 କଲ୍ କରୁଛୁ, 108 ଗାଡ଼ି ନାହିଁ ନାହିଁ ହିଁ କହୁଛନ୍ତି। ଆମେ ଗରିବ ଲୋକ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ମାନେ ଆଉ ଗାଡ଼ି ନାହିଁ?
ଗାଡ଼ି ନାହିଁ କହୁଛନ୍ତି। 5-6 ଥର ଫୋନ୍ କଲୁଣି।
କ'ଣ କହୁଛନ୍ତି?
ଏମର୍ଜେନ୍ସି ଗାଡ଼ି ନାହିଁ କହୁଛନ୍ତି।
କେଉଁଠୁ ଆସିଛ?
ଏଠୁ ମୁଣ୍ଡା ନାଜରୁ।
ମୁଣ୍ଡା ନାଜୁ?
ଆଜ୍ଞା।
ଦାରିଙ୍ଗବାଡ଼ି ବ୍ଲକ?
ଆଜ୍ଞା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଦ୍ମତୋଲି ଗ୍ରାମର ଆଶା ଦିଦିଙ୍କ ଗଞ୍ଜେଇ କାରବାର। ଗିରଫ ହୋଇଛନ୍ତି ଆଶା ଦିଦି ଏବଂ ତାଙ୍କ ଦୁଇ ସହଯୋଗୀ। ଆଶା ଦିଦିଙ୍କ ଘରୁ 22 କେଜି ଗଞ୍ଜେଇ ସହିତ ବାଇକ୍ ଜବତ କରାଯାଇଛି। ଗିରଫ ଆଶା ଦିଦି ମନମୁଣ୍ଡା ଥାନା ପଦ୍ମତୋଲି ଗ୍ରାମର ଶୈଲେନ୍ଦ୍ରୀ କଠାର। ଅନ୍ୟ ଦୁଇ ଅଭିଯୁକ୍ତ ଜୟନ୍ତ ମେହେର ଏବଂ ମଧ୍ୟପ୍ରଦେଶର ଆନନ୍ଦ ଚୌଧୁରୀ। ସୂଚନା ଅନୁଯାୟୀ, ଆଶା ଦିଦିଙ୍କ ଘରେ ମଧ୍ୟପ୍ରଦେଶର ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲୁଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିବା ବେଳେ ସେଠାରେ ମଧ୍ୟପ୍ରଦେଶର ବେପାରୀ ଜଣକ ଆଶା ଦିଦିଙ୍କ ନିକଟକୁ ଗଞ୍ଜେଇ ନେଇ ମଧ୍ୟପ୍ରଦେଶ ଚାଲାଣ କରିବାକୁ ବାଇକ୍ରେ ଲୋଡ୍ କରୁଥିବା ଦେଖିବାକୁ ପାଇ ସମସ୍ତଙ୍କୁ ଗିରଫ କରିଛି ପୋଲିସ। ନିହାତି ଭାବେ ଆଶା ଦିଦିଙ୍କ ଗଞ୍ଜେଇ କାରବାର ଧରାପଡ଼ିଛି ଏବଂ ପୋଲିସ ମଧ୍ୟ ସମ୍ପୃକ୍ତ ଆଶା ଦିଦିଙ୍କୁ ଗିରଫ କରିଥିବା ମଧ୍ୟ ଯାହା ସୂଚନା ରହୁଛି। ତେବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଦ୍ମତୋଲି ଗ୍ରାମରେ ଆଶା ଦିଦି ଗଞ୍ଜେଇ କାରବାର କରୁଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ରହିଛନ୍ତି ହାଡ଼ଭଙ୍ଗା ପ୍ରତିନିଧି ସୁଶାନ୍ତ ରହିଛନ୍ତି। ସୁଶାନ୍ତ, ଆଶା ଦିଦି ଯିଏ ସମାଜର ମୁଖ୍ୟ ସ୍ରୋତରେ ରହିଥାନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସାହାଯ୍ୟ କରିବାର ନଜର ରହିଛି, ସେଭଳି ଭାବେ ଜଣେ ଆଶା ଦିଦି ବର୍ତ୍ତମାନ ଗଞ୍ଜେଇ କାରବାର କରୁଥିବା ନଜରକୁ ଆସିଛି।
ହଁ, ଦେଖନ୍ତୁ ଆଇସା, ଯଦି ଆମେ କହିବା ତାହେଲେ ବୌଦ୍ଧ ଜିଲ୍ଲା ହେଉଛି ଗଞ୍ଜେଇ ପ୍ରବଣ ଅଞ୍ଚଳ ଏବଂ ବୌଦ୍ଧ ଜିଲ୍ଲା ଯୋଉ ରାଜ୍ୟରେ ଯୋଉ 9ଟି ଜିଲ୍ଲା ଗଞ୍ଜେଇ ପ୍ରବଣ ଅଞ୍ଚଳ ଅଛି, ସେଇ ଭିତରେ ଏବଂ ବୌଦ୍ଧ ଜିଲ୍ଲାର ଯାହା ରହିଛି ପାରିପାର୍ଶ୍ୱିକ ପରିସ୍ଥିତି, ବୌଦ୍ଧ ଜିଲ୍ଲା ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ହୋଇଥିବାରୁ ହଜାର ହଜାର ସଂଖ୍ୟାରେ ଜଙ୍ଗଲ ଜମିକୁ କାଟି ଗଞ୍ଜେଇ ବେପାର, ଗଞ୍ଜେଇ ଚାରା ଲଗାଯାଉଛି ଏବଂ ଉତ୍ପାଦନ ପରେ ପ୍ରତିବର୍ଷ ଶହ ଶହ କୁଇଣ୍ଟାଲ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେଉଛି। ଏଇ ଭିତରେ ଆମେ ଯଦି ପୂର୍ବରୁ ଦେଖିବା ତାହେଲେ ପୋଲିସ ମଧ୍ୟ ଏଇ ଜାଗାରେ ସାମିଲ ଅଛି ଯେ ବିଗତ ଦିନରେ କିଛି ପୋଲିସ ମଧ୍ୟ ଗଞ୍ଜେଇ ବେପାର କରିଥିଲେ ଏବଂ କିଛି ଆଇଆଇବି ଯବାନ ମଧ୍ୟ ଗଞ୍ଜେଇ ବେପାରରେ ଧରା ପଡ଼ିଥିଲେ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଅନ୍ୟପଟେ କୋର୍ଟର ଆଶ୍ରୟ ମଧ୍ୟ ନିଆଯାଇଥିଲା। କିନ୍ତୁ ଏବେ ଯାହା ଜଣାପଡୁଛି, ଜଣେ ଆଶା ଦିଦି, ଯିଏକି ମୁଖ୍ୟ ସ୍ରୋତରେ ଥିବା ଜଣେ ଆଶା ଦିଦି ଗଞ୍ଜେଇ ବେପାର କରୁଥିବା ଏବଂ ନିଜ ଘର ଭିତରେ ଗଞ୍ଜେଇ ରଖି ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ମନମୁଣ୍ଡା ପୋଲିସ ଘରେ ରେଡ୍ ମାରିଥିଲା ଏବଂ ସେହି ଆଶା ଦିଦି ଯିଏ ଥିଲେ ଯେ କଣ୍ଟାମାଳ ବ୍ଲକର ଏବଂ ସେ ହେଉଛନ୍ତି ପଦ୍ମତୋଳି ଗ୍ରାମର ଶୈଳେନ୍ଦ୍ରୀ କଠାର, ତାଙ୍କ ଘରୁ 22 କିଲୋ ଗଞ୍ଜେଇ ମଧ୍ୟ ପୋଲିସ ଜବତ କରିଥିଲା। ଏବଂ ଯିଏ ମଧ୍ୟପ୍ରଦେଶର ଥିଲେ, ଯିଏ ବେପାରୀ ଥିଲେ ଆନନ୍ଦ ଚୌଧୁରୀ, ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏବଂ ଶୈଳେନ୍ଦ୍ରକୁ ଯିଏ ସହଯୋଗ କରିଥିଲେ, ଯିଏ ଗଞ୍ଜେଇ କାରବାରରେ ଉଭୟ ପଟୁ ସହଯୋଗ କରୁଥିଲେ ଜୟନ୍ତ ମେହେର, ତାଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଇସା।
ନିହାତି ଭାବେ ବାରମ୍ବାର ଏଭଳି ଭାବେ ଘଟଣା ଘଟୁଛି ଏବଂ ଯେତେବେଳେ ଆଶା ଦିଦି ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ପୋଲିସ ତରଫରୁ ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ଦେଖନ୍ତୁ, ଯଦି କହିବା ତାହେଲେ ପୋଲିସ ପକ୍ଷରୁ କଡ଼ାକଡ଼ି ମାନେ ଆକ୍ସନ ନିଆଯାଇଛି ଏବଂ ଏସପି ଯିଏ ଅଛନ୍ତି, ଏସପି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତିଦିନ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ଚାଲିଥିଲେ। କିନ୍ତୁ ଯାହା ରହିଛି ଯେ ପୂର୍ବରୁ ଦୀର୍ଘ 10ରୁ 15 ବର୍ଷ ଯଦି ଆମେ କହିବା, 10ରୁ 15 ବର୍ଷ ଭିତରେ ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ କାରବାର ବହୁଳ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଏହି ଗଞ୍ଜେଇର ଚେର ଅନ୍ୟ ବହୁତ ଦିଗକୁ ମଧ୍ୟ ଲମ୍ବିଛି। ଯଦି ଆମେ କହିବା, ବୌଦ୍ଧ ଜିଲ୍ଲା ହେଉଛି ତିନୋଟି ବ୍ଲକକୁ ନେଇ ଗଠିତ, ବୌଦ୍ଧ, କଣ୍ଟାମାଳ ଏବଂ ହରଭଙ୍ଗା। କଣ୍ଟାମାଳ ବ୍ଲକ କଥା ଯଦି କହିବା, କଣ୍ଟାମାଳ ବ୍ଲକ ହେଉଛି ଗଞ୍ଜେଇର ଭୂସ୍ୱର୍ଗ ଏବଂ ଅନ୍ୟପଟେ ଯଦି କହିବା, ବୌଦ୍ଧ ଏବଂ ହରଭଙ୍ଗା ବ୍ଲକକୁ ମଧ୍ୟ ଏହି ଚେର ଆସ୍ତେ ଆସ୍ତେ ଲମ୍ବିଛି। କିନ୍ତୁ ପୋଲିସ ପ୍ରଶାସନ କୁହାଯାଉ କିମ୍ବା ଏପଟେ ଅବକାରୀ ବିଭାଗ କୁହାଯାଉ, ଯେତେ ଚେକ୍ କଲେ ମଧ୍ୟ ଗଞ୍ଜେଇ କାରବାରର ଚେର ଛିଣ୍ଡି ପାରୁନି ବୌଦ୍ଧ ଜିଲ୍ଲାରୁ। ଆଇସା।
ନିହାତି ଭାବେ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଶାନ୍ତ ରହିଥିଲେ ପ୍ରତିନିଧି ଏବଂ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ କାରବାର ଦିନକୁ ଦିନ ବଢ଼ୁଥିବା ବେଳେ ଆଶା ଦିଦି ଜଣଙ୍କର ଏଥିରେ ସମ୍ପୃକ୍ତି ରହିଥିବା ଦେଖିବାକୁ ମିଳିଛି ଏବଂ ସମ୍ପୃକ୍ତ ଆଶା ଦିଦିଙ୍କୁ ଗିରଫ ମଧ୍ୟ କରାଯାଇଛି। ବାଉଁଶୁଣୀ ଥାନା ପକ୍ଷରୁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଜବତ କରାଯାଇଛି। ପଞ୍ଚମ ବାଟାଲିୟନ ବଲାସିଙ୍ଗାକୁ ଆଣିଛି ପୋଲିସ। ବାଉଁଶୁଣୀ ଥାନା ପୋଲିସ ପକ୍ଷରୁ ଜବତ ବିସ୍ଫୋରକ ଭର୍ତ୍ତି ଦୁଇଟି ଭ୍ୟାନ୍କୁ ବଲାସିଙ୍ଗା ପୋଲିସ ରିଜର୍ଭ ପଡ଼ିଆକୁ ଅଣାଯାଇ ରଖାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଉଁଶୁଣୀ ଥାନା ଅଞ୍ଚଳର ପଥର କ୍ରସରମାନଙ୍କରେ ବ୍ୟବହାର ପାଇଁ ଆସୁଥିବା ଦୁଇଟି ବେଆଇନ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ଏବଂ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଏନେଇ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାରେ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ମାମଲା ରୁଜୁ କରିବା ପରେ ବିସ୍ଫୋରକ ଭର୍ତ୍ତି ଦୁଇଟି ଭ୍ୟାନ୍କୁ ବଲାସିଙ୍ଗା ପୋଲିସ ରିଜର୍ଭ ପଡ଼ିଆକୁ ଅଣାଯାଇ ପୋଲିସର ନଜର ପରିସର ମଧ୍ୟରେ ରଖାଯାଇଥିବା ଦେଖିବାକୁ ମିଳିଛି। ସମୟ ଏକ ବ୍ରେକ୍ର।
मुख्यमंत्री पुष्कर सिंह धामी की दूरदर्शी सोच के चलते ड्रैगन फ्रूट उत्पादन में अग्रणी बनेगा उत्तराखंड। ड्रैगन फ्रूट यानी कमलम फल की बाजार में अच्छी डिमांड और आकर्षक कीमत को देखते हुए राज्य सरकार किसानों को ड्रैगन फ्रूट उत्पादन के लिए प्रेरित कर रही है। इसके लिए राज्य में पहली बार ड्रैगन फ्रूट नीति लाई गई है। इस आकर्षक नीति का उद्देश्य उत्तराखंड में बाजार की मांग के अनुसार फसलों के चयन पर जोर देने के साथ साथ ड्रैगन फ्रूट उत्पादन का दायरा बढ़ाना है। ड्रैगन फ्रूट नीति के आने से राज्य के काश्तकार उत्साह से लबरेज हैं।
मैं उत्तराखंड में ड्रैगन फ्रूट की खेती करता हूं। उत्तराखंड सरकार ड्रैगन फ्रूट की खेती के लिए जो नीति लाई है, उससे जो नए किसान इसमें जुड़ना चाहते थे उनको बहुत ज़्यादा मदद मिलेगी, क्योंकि ड्रैगन फ्रूट में इनकम अन्य फसलों से बहुत ज़्यादा है।
ड्रैगन फ्रूट नीति के तहत 2027-28 तक ड्रैगन फ्रूट का उत्पादन 5 गुना तक बढ़ाने का लक्ष्य है। वर्तमान में राज्य में 35 एकड़ क्षेत्र में करीब 70 मीट्रिक टन ड्रैगन फ्रूट उत्पादन हो रहा है। नई नीति के तहत ड्रैगन फ्रूट उत्पादन का दायरा बढ़ाकर 350 मीट्रिक टन तक होने का अनुमान है। कमलम फल नीति के तहत किसानों को उत्पादन में प्रति एकड़ 8 लाख रुपए तक की लागत पर 80% तक सब्सिडी देने का भी प्रावधान है।
मैं ये कमलम ड्रैगन फ्रूट की खेती करता था पहले छोटे लेवल में। अभी मेरे को पता लगा है कि 80% सब्सिडी ये उत्तराखंड सरकार की तरफ से मिल रही है कमलम की खेती के लिए। तो इसे देखते हुए मैं भी अब इसे बड़े लेवल में कर रहा हूँ और मैं बोलना चाहूँगा कि आप लोग भी आइए और इस खेती को करिए।
आकर्षक नीति से उत्साहित राज्य के सैकड़ों किसान अब इस खूबसूरत फल के उत्पादन की तरफ कदम बढ़ाने जा रहे हैं।
उत्तराखंड सरकार की नई मिसाल, ड्रैगन फ्रूट की खेती से किसान हो रहे खुशहाल।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 16 ତାରିଖରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 16ରେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ। ନାମାଙ୍କନ ବେଳେ ଉପସ୍ଥିତ ରହି ବିଶାଳ ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ସୂଚନା ମିଳିଛି। 2000ରୁ ଅଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହେବେ। ଜୟ ଢୋଲକିଆଙ୍କ ନାଁ ଚୂଡ଼ାନ୍ତ ହୋଇଛି, ଖାଲି ଘୋଷଣା ବାକି ରହିଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଟେଶ୍ୱର ନିକଟରେ ଏକ ରାସ୍ତା କଡ଼ରେ ଥିବା ଘରେ 2000 ଉର୍ଦ୍ଧ୍ୱ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତା ଏକ ଗାଡ଼ିରେ ଲୋଡ୍ ହେଉଥିବା ନେଇ ଖଇରା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ, ଯୋଗାଣ ବିଭାଗ ଅଧିକାରିଣୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଏବେ ଏତେ ମାତ୍ରାରେ ଚାଉଳ ବସ୍ତା କେଉଁଠୁ ଆସିଲା, କେଉଁଠିକି ଯିବ ତାହା ତଦନ୍ତ କରିବା ପରେ ଜଣାପଡ଼ିବ। ସରକାରଙ୍କ ପକ୍ଷରୁ ବାଲେଶ୍ୱରରୁ ସିଧାସଳଖ ବିଦ୍ୟାଳୟକୁ ଚାଉଳ ଯିବା ଥିବାବେଳେ ଏଠି ଚାଉଳ କିଏ ରଖିଲା ତାହା ତଦନ୍ତ ସାପେକ୍ଷ। ବ୍ଲକ ଶିକ୍ଷାଧିକାରୀ ସୁଧାଂଶୁ ଶେଖର ଜେନାଙ୍କୁ ପଚାରିବାରୁ ଏଠି ଚାଉଳ ବସ୍ତା ଥିବା ମୁଁ ଜାଣିନାହିଁ କି ଏଠି ଚାଉଳ ରଖିବାର କୌଣସି ନିୟମ ନାହିଁ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ପ୍ରକାଶ କରିଛନ୍ତି।
ଆମର ଏମଡିଏମ୍ ଚାଉଳ ଷ୍ଟକରୁ ଆସିବ ବାଲେଶ୍ୱରରୁ ଏବଂ ସ୍କୁଲ ପାଟରୁ ଦିଆଯିବ।
କିଛି ତାର ନାହିଁ, ଗୋଦାମ ଘର କିଛି ଅଛି ବ୍ୟବସ୍ଥା ରଖିବା ପାଇଁ?
ସେ ବିଷୟରେ ମୁଁ ଜାଣିନି।
ଆଜି ସାର୍ ଗଣପାରିବା ପାଖରେ ଗୋଟେ ଗୋଦାମ ଶହ ଶହ ବସ୍ତା ସରକାରୀ ଚାଉଳ ବାହାରିଲା ଏବଂ ଏମ୍ଆଇ କହିଲେ ଯେ ଏଟା ହେଉଛି ଏମଡିଏମ୍ ଚାଉଳ। ଆପଣ ମଧ୍ୟ ଆମେ ଫୋନ କରୁଛୁ, ଆଉ କ'ଣ ତଦନ୍ତ କଲେ ଆଉ
ସାର୍ ପୋଲିସ ତ ନେଇ ଧରିଛନ୍ତି, ସିଜ୍ କରିଛନ୍ତି, ପୋଲିସ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବେ। ଆଉ
ଆପଣ କୋଉ ଚାଉଳ କ'ଣ ଆପଣ ତଦାରଖ
ତଦନ୍ତ କର, ଆମର ଯେଉଁ ଯାଇଥିଲେ ଭେରିଫାଇଂ ଅଫିସର ସେ ରିପୋର୍ଟ ଦେଲେ ମୁଁ କହିବି।
କିଏ ସାର୍ ଏଠି?
ଗତ ସେପ୍ଟେମ୍ବର 28ରେ ଟିଟଲାଗଡ଼ ସହରର ବ୍ୟବସାୟୀ ଶିବଦୟାଲ ଜୈନଙ୍କୁ ଗାଡ଼ି ଚପାଇ ହତ୍ୟା ଉଦ୍ୟମ ମାମଲାରେ ଚଳିତ ମାସ 6 ତାରିଖରେ ଗିରଫ ସହ ଜେଲ୍ରେ ଥିବା ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲର ଜାମିନ ନେଇ ଟିଟଲାଗଡ଼ ଏଡିଜେଙ୍କ କୋର୍ଟରେ ଆଜି ତାରିଖ ଧାର୍ଯ୍ୟ ରହିଛି। ଅଭିଯୁକ୍ତ ଅଙ୍କୁର ଟିଟଲାଗଡ଼ ବିଧାୟକଙ୍କ ଖାସ୍ ଲୋକ ହୋଇଥିବା ବେଳେ ଏନେଇ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ବିରୋଧୀ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡାକି ମାମଲାରେ ବିଧାୟକ ନିଜେ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ କରି ତାଙ୍କୁ ଗିରଫ ଦାବି ହୋଇଛି। ତେବେ ଏନେଇ ବିଧାୟକ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ମୁହଁ ନ ଖୋଲିବା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ମାମଲାକୁ ଟିଟଲାଗଡ଼ ପୋଲିସ ଦରଜ କରିନଥିବା ବେଳେ ପୀଡ଼ିତ ଶିବଦୟାଲ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଏଏସ୍ପି ଆଲୋକ ଜେନା ଟିଟଲାଗଡ଼ ଆସି ମାମଲା ନେଇ ସିସିଟିଭି ଫୁଟେଜ୍ ଦେଖି ମାମଲାର ପର୍ଦ୍ଦାଫାଶ କରିଥିଲେ। ତେବେ ଏହି ମାମଲାରେ ଅଙ୍କୁରଙ୍କ ସମେତ ମୋଟ 5 ଜଣ ଜେଲ୍ରେ ଥିବା ଅଙ୍କୁର ଜାମିନ ଆବେଦନ ନେଇ ସହରରେ ଉତ୍କଣ୍ଠା ପ୍ରକାଶ ପାଇଛି।
ଶିବଦୟାଲ ଜୈନ ଯେତେବେଳେ ଆମ ଆକ୍ସିଡେଣ୍ଟ ହେଲା, ସେତେବେଳେ ଆମେ ଭାବୁଥିଲୁ କି ଏଇଟା ଗୋଟେ ଆକ୍ସିଡେଣ୍ଟ ଅଛି। ପଛେ ଜଣାପଡ଼ିଲା ଏଇଟା କି ଗାଡ଼ି ଗୋଟେ ମୋତେ ଫଲୋ କରିନା ମାରିବା ପାଇଁ ଉଦ୍ୟମ କରିଦେଲା। ତାପରେ ଏବେ ଯେତେବେଳେ ପ୍ରଶାସନ ଏଇଟା ସବୁ ଖୋଲିଲା, ଦୋଷୀ ଧରାଯାଇଛି। ତ ମୁଁ ଗୋଟେ ଆପିଲ୍ କରିବି କି ଦୋଷୀକୁ କଡ଼ିରେ କଡ଼ି ଦଣ୍ଡ ମିଳିବ। ତାର ଗୋଟେ କିଛି ଥିବ, ଚିଡ଼ା ପ୍ରକୃତି ଥିବ, ପ୍ରଶାସନ ବିଲ୍ଡିଂକୁ ଦେଖିକିରି, ବେପାରକୁ ଦେଖି, ବ୍ୟବସାୟୀକୁ ଦେଖି, ଆଉ ସେଥିପାଇଁକା ସେ ମୋତେ ଆଟାକ୍ କରିଦେଲା। ଏବେ ତ ଆମ ଟିକେ ଡରି କରିକା ରହୁଛୁ ଘରେ। ଆଉ ପ୍ରଶାସନକେ ଗୋଟେ ଆପିଲ୍ କରମୁ କି ତାକୁ କଡ଼ିରେ କଡ଼ି ଦଣ୍ଡ ମିଳୁ।
10 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ଔଷଧ ଦୁର୍ନୀତି ପ୍ରସଙ୍ଗ ନେଇ ଗତ 4 ବର୍ଷ ହେଲା ଚର୍ଚ୍ଚା ରହି ଆସିଥିବା ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଆଉ ଏକ ବଡ଼ ଧରଣର ଆର୍ଥିକ ଅନିୟମିତତା ପଦାକୁ ଆସିଛି। ଖୋଦ୍ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ ଏହି ଅନିୟମିତତା କରିଛନ୍ତି। ଗୁରୁବାରଠାରୁ ଏକ 4 ଜଣିଆ ଟିମ୍ ଅନୁଗୁଳ ସିଡିଏମ୍ଓ ଏବଂ ଏଡିଏମ୍ଓଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ କର୍ମଚାରୀ ଗତ 6 ବର୍ଷ ହେଲା କୋଟି କୋଟି ଟଙ୍କା ସରକାରୀ ବିଲ୍ରୁ ଉଠାଇ ଆତ୍ମସାତ କରିଛନ୍ତି। ଏ ଘଟଣା ପଦାକୁ ଆସିବା ପରେ କର୍ମଚାରୀ, ବିଶେଷତଃ କିରାଣୀ ଏବଂ ଅଧିକାରୀ ମହଲରେ ହଡ଼କମ୍ପ ସୃଷ୍ଟି ହୋଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ତଥା ଏଡିଏମ୍ଓଙ୍କ କାର୍ଯ୍ୟାଳୟରେ ବ୍ୟାପକ ତନାଘନା ଚଳାଇଛନ୍ତି। ମୁଖ୍ୟତଃ କର୍ମଚାରୀଙ୍କ ମାସିକ ଦରମା ନେଇ ସାଲାରୀ ସ୍ଲିପ୍ ସଂଗ୍ରହ ଅନୁଧ୍ୟାନ ଚଳାଇଛନ୍ତି। ଏହି 4 ଜଣିଆ ଟିମ୍ରେ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସର 3 ଜଣ ଏବଂ ରାଜ୍ୟ ଅର୍ଥ ବିଭାଗର ଜଣେ ଅଧିକାରୀ ସାମିଲ ଅଛନ୍ତି।
ହଁ, ଏଇଟା କିରାଣୀ ଦୁର୍ନୀତି କରିଛନ୍ତି। ଆପଣଙ୍କର ତ ମିଡ଼ିଆରେ ସବୁ ବାହାରି ସାରିଲେଣି, ମୁଁ ଦେଖିଲିଣି। ଆଉ ତାପରେ ମାନେ ଏଜି ଅଫିସ ବି ଅଡିଟ୍ କରିଛନ୍ତି, ଆମର ବି ଇଣ୍ଟରନାଲ ଅଡିଟ୍ ଚାଲିଛି, ଆମେ ବି ତାକୁ ଦେଖୁଛୁ, ଏକ୍ସପ୍ଲୋର କରୁଛୁ। ଆମେ ଯେତେବେଳେ ପ୍ରଥମେ ସନ୍ଦେହ କଲୁ, ତାପରଠୁ ଆମେ ଆମ ଟିମ୍ ଲାଗି ପଡ଼ିଛନ୍ତି କ'ଣ କ'ଣ ପ୍ରକୃତରେ ଘଟିଛି। ଆଉ ଜଣେ ଜୁନିୟର କ୍ଲର୍କ ତା ଭିତରେ ପ୍ରବେଶ କରିକିରି, ଯେହେତୁ କମ୍ପ୍ୟୁଟର ସ୍କିଲ୍ ପର୍ସନ, ସେମାନେ ଆଜିକାଲି HRM system ଭିତରେ ପଶିକିରି ସେ ଦୁର୍ନୀତି କରିଛି ବୋଲି ଆମେ ଜାଣିପାରୁଛୁ। ତେଣୁ ଆମେ ବର୍ତ୍ତମାନ ଗୋଟେ ଟିମ୍ ବସିଛନ୍ତି, ତାକୁ ପୁରା ସବୁ ଯାକ ବାହାର କରିବା ପାଇଁ ତଦନ୍ତ କରି ଯାଞ୍ଚ କରିବେ, ଆମକୁ ଜଣାଇବେ। ଜଣାଇଲା ପରେ ଆମେ ସବୁ ଜାଣି ସାରିଲା ପରେ ଆମେ ତାକୁ ଆକ୍ସନ୍ ଯାହା ନିଆଯିବ, ଗଭର୍ଣ୍ଣମେଣ୍ଟ ଗାଇଡାନ୍ସ ଆକ୍ସନ୍ ନେବୁ। ତା ବାଦ ବି ଆମେ ସେଇ ଯେଉଁ ଜାଗାରେ ତାକୁ ଦାୟିତ୍ୱ ଦିଆଯାଇଥିଲା ଜଣେ କ୍ଲର୍କକୁ, ତାକୁ ଆମେ ସେଠୁ ନିବୃତ୍ତ କରିଛୁ, ଅନ୍ୟ ଜାଗାକୁ ରଖିଦେଇଛୁ, ତାକୁ ସବୁ ଦାୟିତ୍ୱରୁ ଆମେ କାଢ଼ି ଦେଇଛୁ। ତେଣୁ ଆମେ ଦେଖୁଛୁ ସେ ତାଙ୍କୁ ଆଉ ଡିଷ୍ଟର୍ବାନ୍ସ କରିପାରିବନି HRM ସିଷ୍ଟମରେ, ସେ ପାଇଁ ଆମେ ବି ବହୁତ କସନ ଦେଇଛୁ।
ରାଜ୍ୟରୁ ଫେରୁଛି ମୌସୁମୀ। 6 ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରୁ ବିଦାୟ ନେଇଛି। ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଓ ସୁନ୍ଦରଗଡ଼ର କିଛି କିଛି ଜିଲ୍ଲାରୁ ମୌସୁମୀ ବିଦାୟ ନେଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଆଉ କିଛି ଜିଲ୍ଲାରୁ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ 5 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କତା ଜାରି କରିଛି ବିଭାଗ। ମେକ୍ସିକୋରେ ମୂଷଳଧାରାରେ ବର୍ଷା ତାଣ୍ଡବ ସୃଷ୍ଟି କରିଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 44ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ରାସ୍ତାଘାଟ ନଦୀରେ ପରିଣତ ହୋଇଛି। ଘରଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ସବୁକିଛି ପାଣିରେ ବୁଡ଼ୁଛି। ସରକାରୀ ଅଧିକାରୀମାନଙ୍କ ବୟାନ ଅନୁଯାୟୀ ଦେଶର 5ଟି ରାଜ୍ୟରେ ବନ୍ୟା ଅଧିକ କ୍ଷତିଗ୍ରସ୍ତ କରିଛି। ବନ୍ୟା ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବା ଫଳରେ ପ୍ରଶାସନ ପହଞ୍ଚିବା ଏବଂ ରିଲିଫ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ହଜାର ହଜାର ସୈନିକମାନଙ୍କୁ ରାସ୍ତା ସଫା କରିବା ଓ ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ କରାଯାଇଛି। 139ଟି ପ୍ରଭାବିତ ସହରରେ ସହାୟତା ପ୍ରଦାନ କରାଯାଉଛି, ଯେଉଁଥିରେ 16,000ରୁ ଅଧିକ ଘର ନଷ୍ଟ ହୋଇଛି। 600 ମାଇଲରୁ ଅଧିକ ଜାତୀୟ ରାଜପଥ ପ୍ରଭାବିତ ହୋଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।